ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯମୁନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯମୁନା ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଓଡ଼ିଆ ଘରର ରେସିପି ନେଇକିନା ଆସିଛି। ଆପଣ ଗେସ୍ କରିପାରିବେ, ଯଦି ଗେସ୍ ବି କରିପାରିବେ ମୁଁ କ'ଣ କହୁଛି। ଧୀରେ ଧୀରେ ଆମ ଓଡ଼ିଆ ପ୍ରଥା ପରମ୍ପରା କଲଚର୍କୁ ଆମେ ଭୁଲିଗଲେଣି। ତ ଆପଣ ଜାଣିଥିବେ ଯେମିତି ଆମର ଓଡ଼ିଶାର ଗୋଟେ ନିଆରା ପରମ୍ପରା ରହିଛି କି ଆମର ପିଠା ପଣାରେ ଆମର ବହୁତ ମାନେ ଓଡ଼ିଆ ଲୋକ ଫେମସ୍ ଥାନ୍ତି ଏସବୁ ଜିନିଷରେ ତିଆରି କରିବା ପାଇଁ ଆଉ ଖାଇବା ପାଇଁ, ଖୁଆଇବା ପାଇଁ ମଧ୍ୟ। ଆଉ ଧୀରେ ଧୀରେ ଆମେ ଏବେ ନୂଆ ଜେନେରେସନ୍ ଏଇ ଜିନିଷକୁ ସବୁ ଭୁଲି ଯାଉଛୁ। ତ ମୁଁ ଏଇ ଜିନିଷକୁ ଟିକେ ମନେ ପକାଇ ଦେବା ପାଇଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ବଢ଼ିଆ ରେସିପି ଦେଖାଉଛି। ନୂଆ ବି ନୁହଁ ଯଦିଓ, ଫିରି ଆମେ ମାନେ ବନଉଛୁ, ଏବେକା ଜେନେରେସନ୍ ଜାଣିଛୁ, ସେଥିପାଇଁ ନୂଆ କହୁଛି କି ଚିତଉ ପିଠା ଆପଣ ଜାଣିଥିବେ ପ୍ରାୟ ସମସ୍ତେ। ତ ମୁଁ ଚିତଉ ପିଠା କେମିତି କ'ଣ ବନାଉଛି ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ, ଚିତଉ ପିଠା ପାଇଁ ମୁଁ କିଛି ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଗରୁ ତ ମୁଁ ଘରେ ମୋ ମା ଶିଳରେ ବାଟି ବାଟି ହାତ ବିଣ୍ଡା କରିଦେଇଛି, ଆମକୁ ଖୁଆଇଛି। ଏବେ ତ ଆମ ପାଇଁ ବହୁତ ସୁବିଧା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଟା ହେଉଛି ଚାଉଳ, 2-4 ଘଣ୍ଟା ଭେଜେଇ ଦେଇ ରଖିଥିଲି। ଆଉ ତା ସହିତ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖିପାରୁଥିବେ, ଆଣଟାକୁ ବି ନା ଏତେ ପତଳା ବି କରିବେନି, ମୁଁ କେମିତି ମୋଟା ମୋଟା ଟାଇପ୍ର ବି ରଖିଛି। ଆଉ ଏଇଟାରେ ଟିକେ ଯେତେ ପାରିବେ ଥଣ୍ଡା ପାଣି ଦେବେନି ବିଲକୁଲ, ଗରମ ପାଣିରେ ହିଁ ବନେଇବେ, କାହିଁକିନା ଗରମ ପାଣିରେ ନରମ ବି ରହିବ ଆଉ ପିଠାଟା ଭଲ ସଫ୍ଟ ସଫ୍ଟ ବି ବନିବ। ଆଉ ଏ କିଛି ସୁଗାର ଚିନି ନେଇଛି ଆଉ ସୋରିଷ ତେଲ ବାସ୍। ଆଉ ପାଣି ତ ସେଟା ଆମର ଦରକାର ହେଲେ ହିଁ ଦିଆହେବ। ଏବେ ମୁଁ ଗ୍ୟାସ୍ର ଫୁଟ ଅନ୍ କରୁଛି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଆମ ଗାଁରେ ତ ସବୁ ଅଲଗା ଏମିତି ବନାନ୍ତି, କାହିଁକିନା ମାଟିର ଜିନିଷ ଥାଏ, ଗାଁରେ ବନାନ୍ତି ଗୋଟେ ଅଲଗା ତରିକାରେ। ଆମ ପାଖରେ ତ ବାହାରେ ସେସବୁ ଜିନିଷ ଆଭେଲେବୁଲ୍ ହେଉନି। ତ ମୁଁ ଏବେ କଢ଼େଇ ବସେଇଛି। ଏବେ ମୁଁ କଢ଼େଇକି ଟିକେ ଛାଡ଼ି ଦେଉଛି। ଏଇଟା ବହୁତ ହେଭି କଢ଼େଇଟା ଅଛି ନା, ଟିକେ ହିଟ୍ ହେବା ପାଇଁ ବି ସମୟ ଲାଗିବ। 5-10 ମିନିଟ୍ ମୁଁ ଆକୁ ଛାଡ଼ି ଦେଉଛି, ଭଲସେ କଢ଼େଇଟା ହିଟ୍ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କ'ଣ। ମୁଁ ନା ଦେଖିପାରୁଥିବେ ଫ୍ରେଣ୍ଡସ୍, 3-4 ମିନିଟ୍ କଢ଼େଇକି ଟିକେ ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ କଢ଼େଇ ବଢ଼ିଆ ସେ ହିଟ୍ ହେଇଯାଇଛି। ଆପଣ ଚାହିଁଲେ ବି ନନଷ୍ଟିକ୍ରେ କରିପାରିବେ, ହେଲେ ନନଷ୍ଟିକ୍ରେ ଏମିତି ଟେଷ୍ଟ ଲାଗିବନି, କାହିଁକିନା ନନଷ୍ଟିକ୍ଟା ଜଲ୍ଦି ହିଟ୍ ହେଇଯିବ। ଆଉ ଟିକେ ଧୀରେ ଧୀରେ ସିମ୍ କରି ଆମେ କରିବା ପାଇଁ ମୁଁ ସେଥିପାଇଁ ମୋଟା କଢ଼େଇଟା ବସେଇଥିଲି। ତ ଏବେ କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ଯେଉଁ ବଟା ପେଷ୍ଟକୁ ମୁଁ କଢ଼େଇରେ ଏବେ ଦେଉଛି, ଦେଖିପାରୁଥିବେ। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ। ମୁଁ କଢ଼େଇ ହିସାବରେ ଛୋଟ ଛୋଟ ବି ନେଉଛି, ଏତେ ବଡ଼ ନେଇନି। ଆଣ ଦେଇଦେଇଛି, ତାପରେ କିଛି ଚିନି ଦେଇଦେଉଛି, ଟିକେ ମିଠା ଅଧିକ ଲାଗିବ, କାହିଁକିନା ନଡ଼ିଆ ଏତେ କ୍ୱାଣ୍ଟିଟି ନାହିଁ ନା, ତ ଟେଷ୍ଟ ବି ଭଲ ଆସିବା ପାଇଁ ଆଉ ଟିକେ ଚିନି ଦେଇଦେଉଛି। ଏବେ ମୁଁ ଟିକେ ଏଥିରେ ପାଣି ଦେଉଛି। ମୁଁ ଏବେ ପ୍ୟାନ୍ଟିକୁ ଭିତରେ ଘୋଡ଼େଇ ଦେଉଛି, 3-4 ମିନିଟ୍ ତାକୁ ଏମିତି ଛାଡ଼ି ଦେଉଛି, ତାପରେ ଆମେ ଦେଖିବା ପିଠା କେମିତି ହେଇଛି। ଏବେ ମୁଁ ଟିକେ ଏଥିରେ ସୋରିଷ ତେଲ ଦେଇଦେଉଛି। କଢ଼େଇଟା ବହୁତ ସମୟ ଗରମ ହେଇଯାଇଥିଲା ନା, ଟିକେ ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ପିଠାଟାକୁ ଓଲଟେଇ ନେଉଛି। ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ସେ ହେଇଛି। ଏବେ 1 ମିନିଟ୍ ହେଇଯାଇଛି। ମୁଁ ପିଠାକୁ ଏବେ ଓଲଟେଇ ନେଉଛି ପ୍ଲେଟ୍ରେ। ଦେଖନ୍ତୁ କେମିତି ପିଠାଟି ହେଇଛି, ବହୁତ ସଫ୍ଟ ସଫ୍ଟ ବି ହେଇଛି। ଏମିତି ଆମେ ଗୋଟେ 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 ପିଠା କରିବା। ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛି। ମୁଁ ଦେଖେଇ ଦେଉଛି, ପିଠାଟା ବହୁତ ସଫ୍ଟ ହେଇଛି ଆଉ ନରମ ନରମ ବି ଅଛି ବହୁତ। ଆପଣ ବି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଯେ ପିଠା କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।